ଓଡ଼ିଶାରେ ବଙ୍ଗଳା ଭାଷାରେ କଥା ହେଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁ ଓଡ଼ିଆ ଶ୍ରମିକ। ଏଥିପାଇଁ କିଛି ଶ୍ରମିକଙ୍କୁ ହୀନସ୍ତା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋଲକାତା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଭଳି ଏକ ପ୍ରସଙ୍ଗକୁ ନେଇ କୋଲକାତା ଟକ୍ରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
Odisha এবং বাংলাভাষী যদি রক্ত কাটা হয় তাহলে দেখবেন সব কিছুতেই বাংলাতে লাল সেই বেরোবে, উড়িষ্যার বলে আলাদা ডিফাইন হবে না। আবার উড়িষ্যাবাসী যে বাংলাতে থাকে তাদের কিন্তু রক্তের কোনো ডিফাইন হয় না।
ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଆଉ ଝାଡ଼ଖଣ୍ଡ ଗୋଟିଏ ଥିଲା, ଆଉ ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ଅତି ନିବିଡ଼ ସମ୍ପର୍କ, ଯାହାକି ଭାଇ ବନ୍ଧୁର ସମ୍ପର୍କ।
ପଶ୍ଚିମବଙ୍ଗ ଓଡ଼ିଶାର ଯେଉଁ ସୁସମ୍ପର୍କ ରହିଛି, ଯେଉଁ ମଧୁର ସମ୍ପର୍କ ରହିଛି, ତାହା ଯେମିତି ନଷ୍ଟ ନ ହେଉ, ଓଡ଼ିଶା ସରକାରଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ମିଶିକିରି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏଇଠି ଯେଉଁ ଭାବରେ ପ୍ରଚାର ହେଉଛି ଯେ ବେଙ୍ଗଲୀ ସ୍ପିକିଂ ଲୋକଙ୍କୁ ହଇରାଣ କରାଯାଉଛି ଓଡ଼ିଶାରେ, ଏରକମ ପ୍ରଚାର କରିବା ଉଚିତ ନୁହେଁ। ମୋର ମନେ ହୁଏ ଏଇଟା ହଉନି, ବୋଧେ ଏଇଟା ଅପପ୍ରଚାର। କିନ୍ତୁ ଏଇ ଯେଉଁ ଅପପ୍ରଚାରଟା ହେଉଛି, ୟାକୁ ସରକାର ହିଁ କିଛି ଗୋଟେ ଆକ୍ସନ ନେଇକି ବନ୍ଦ କରିବା ଉଚିତ।
କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି ଯେ ବଙ୍ଗ ଉତ୍କଳର ସମ୍ପର୍କ ଦୁଇ ଭଉଣୀ ଭଳି, କିନ୍ତୁ ଗତ କିଛି ଦିନ ଧରି ଆମେ ଦେଖିବାକୁ ପାଉଛନ୍ତି ଯେ ଏଥିରେ ସତେ ଯେପରି ବ୍ୟତିକ୍ରମ ଘଟିଛି। ଓଡ଼ିଶାରେ ବଙ୍ଗଭାଷୀମାନଙ୍କୁ ବାଂଲାଦେଶୀ ଭାବେ ଆଖ୍ୟା ଦିଆଯାଉଥିବା ଅଭିଯୋଗ ଉଠିଛି। ତେବେ ଏହାର ସତ୍ୟତା ନେଇ ପ୍ରଶ୍ନ ଉଠିଥିଲେ ସୁଦ୍ଧା ପଶ୍ଚିମବଙ୍ଗରେ ତାର ଧ୍ୱନି ପ୍ରତିଧ୍ୱନି ପ୍ରବାସୀ ଓଡ଼ିଆ ଭାଷାଭାଷୀମାନଙ୍କ ଉପରେ ପଡ଼ିଛି ଏବଂ ସେମାନେ ବିଭିନ୍ନ ଭାବେ ହୀନସ୍ତା ହେଉଥିବାର ମଧ୍ୟ ଖବର ମିଳିଛି। ଏହି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ପନ୍ଥ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନିକଟକୁ ଏକ ଚିଠି ଦେଇଛନ୍ତି। ପ୍ରଶାସନିକ ସ୍ତରରେ ଆଲୋଚନା ଯାହା ବି ହେଉନା କାହିଁକି, କିନ୍ତୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ଆଜି ଆଲୋଚନା କରିବା ପାଇଁ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ପରଶୁରାମ ବିଷୋୟୀ ସାର୍, ଉପସ୍ଥିତ ଅଛନ୍ତି ବରିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ ସାର୍, ଉପସ୍ଥିତ ଅଛନ୍ତି ପ୍ରଶାସକ ଏବଂ ଅର୍ଥଶାସ୍ତ୍ରବିତ୍ ଦେବାଶିଷ ଦତ୍ତ ଏବଂ ଓଡ଼ିଆ ସଂଗଠକ ଦାମୋଦର ଲେଙ୍କା ସାର୍। ମୁଁ ପ୍ରଥମେ ଶିଳ୍ପପତି ପରଶୁରାମ ବିଷୋୟୀ ସାର୍ଙ୍କୁ ପଚାରିବି। ସାର୍, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, କାର୍ଯ୍ୟତଃ ଏକ ଅଶାନ୍ତିକର ପରିମଣ୍ଡଳ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଘଟଣା, ଏହାର ପ୍ରେକ୍ଷାପଟରେ ଆପଣ କ'ଣ କହିବାକୁ ଚାହାନ୍ତି ଏବଂ ଏହାର ପ୍ରେକ୍ଷାପଟର ବାସ୍ତବତା କ'ଣ ଆପଣଙ୍କ ଦୃଷ୍ଟିରେ ସାର୍?
ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାରେ ଯାହା ଘଟୁଛି ଆଉ ଆମେ କଲିକତାରେ ରହି ଯାହା ଆମେ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛୁ ଯେ ସେଠିକାର ବେଙ୍ଗଲୀ ସ୍ପିକିଂ ଲୋକମାନଙ୍କୁ ହଇରାଣ କରାଯାଉଛି, ଯାହାଦ୍ୱାରା କଲିକତାର ବିଭିନ୍ନ ସିନିୟର ଲେଭେଲରେ ବ୍ୟୁରୋକ୍ରାଟ୍ସଠୁ ଆରମ୍ଭ କରିକିରି ମମତା ବାନାର୍ଜୀ ପର୍ଯ୍ୟନ୍ତ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ବି ଲେଖିଛନ୍ତି। ଆମର କହିବାର ଅଛି ଯେ ଯାହା ପ୍ରମୋଦ ବାବୁ କହିଲେ, ପଶ୍ଚିମବଙ୍ଗ ଓଡ଼ିଶାର ଯେଉଁ ସୁସମ୍ପର୍କ ରହିଛି, ଯେଉଁ ମଧୁର ସମ୍ପର୍କ ରହିଛି, ତାହା ଯେମିତି ନଷ୍ଟ ନ ହେଉ, ତା ପାଇଁ ଓଡ଼ିଶା ସରକାରଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ମିଶିକିରି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଯାହାଫଳରେ ଏ ସମ୍ପର୍କଟା ଠିକ୍ ଭାବେ ରହିବ।
ମୁଁ ପୁଣି ଯନ୍ତ୍ରୀ ଚନ୍ଦ୍ରଶେଖର ସାର୍ଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଯଦି ଏହି ଘଟଣା ଘଟେ, ଯଦି କେହି ବାଂଲାଦେଶୀ ହୁଅନ୍ତୁ ବା ବଙ୍ଗବାସୀ ହୁଅନ୍ତୁ, ଯଦି ସେମାନଙ୍କୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶାରେ ପଚରା ଉଚରା କରାଯାଏ ଏବଂ ସେମାନଙ୍କ ଆଧାର କାର୍ଡ଼ ମଗାଯାଏ, ଏହାର ନେପଥ୍ୟରେ ରାଜ୍ୟ ସରକାର ବା ପ୍ରଶାସନ କାର୍ଯ୍ୟ କରିବା କଥା, କିନ୍ତୁ ସାଧାରଣ ଲୋକ ଯେଉଁ ଭାବେ ସେମାନଙ୍କୁ ହୀନସ୍ତା କରାଯାଉଛି ତାର ପ୍ରତିରୂପ ପଶ୍ଚିମବଙ୍ଗରେ ପଡ଼ୁଛି। ଆପଣ ଆର ନିରାକରଣ ପାଇଁ ଆପଣ କ'ଣ କୁହନ୍ତି?
ଆପଣ ଯେମିତି କହିଲେ ଯେ ଓଡ଼ିଶା ଆଉ ବେଙ୍ଗଲର ସମ୍ପର୍କ ବହୁତ ସେଞ୍ଚୁରୀ, ଶତାବ୍ଦୀ ଯାଏଁ ବ୍ୟାକ୍ କରିଛି। ଆମର ଦେଖିବା ପାଇଁ ଗଲେ ବହୁତ ଆଗରୁ, ଇଭେନ୍ ବ୍ରିଟିଶ ସମୟରେ, ମୋଗଲ ସମୟରେ ଗୁଡ଼ାଏ ପ୍ରଶାସନିକ ସବୁ ଜିନିଷ ବି ଏକାଠି ହେଉଥିଲା। ଆଉ ତାପରେ 14th ସେଞ୍ଚୁରୀରେ ଯେତେବେଳେ ଚୈତନ୍ୟଦେବ ଥିଲେ, ଆହୁରି ଓଡ଼ିଶା ଆଉ ବେଙ୍ଗଲର ସମ୍ପର୍କ ଘନିଷ୍ଠ ହେଇଗଲା। ଆମର ଭୌଗୋଳିକ ସୀମା ଥିଲେ ବି ଆମର ଆକ୍ଚୁଆଲି ଥିଓରି, ଏଇଟା ଥିଓରି, କିନ୍ତୁ ପ୍ରାକ୍ଟିକାଲି କୌଣସି ସୀମା ନାହିଁ। ତ ଯେଣୁ ପ୍ରବେଶ କରିବା ପାଇଁ କିଏ ଜଣେ ବେଙ୍ଗଲରୁ ଓଡ଼ିଶା ଯିବା ପାଇଁ କୌଣସି ବାଧା ନାହିଁ। ଏଇ ବାହାନାରେ ଯଦି କୌଣସି ବାହାର ଲୋକ, ଧରନ୍ତୁ ଫର ଏକ୍ଜାମ୍ପଲ ବାଂଲାଦେଶୀ ଯଦି ପଶିଯାଆନ୍ତି, ତାକୁ ତ ବର୍ଡରରେ ଚେକ୍ କରା ହୁଏନି, ସୀମାରେ ଚେକ୍ କରାଯାଏନି, ଆଉ ସେମାନେ ଓଡ଼ିଶାରେ ପଶିଯାଆନ୍ତି। ଯଦି ତାଙ୍କୁ ପ୍ରପରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଜାଣିପାରେ ଯେ ଏମାନେ ଠିକ ଠିକ ଭାବରେ ମାନେ ରୁଲ ଫଲୋ କରିକି ଆସିନାହାନ୍ତି, ତେବେ ସେମାନେ ସେଇ ଲୋକଙ୍କୁ ଆଇଡେଣ୍ଟିଫାଇ କରି କିଛି ଆକ୍ସନ ନେବା ଉଚିତ। ଆଉ ଏଇଟା ଗୋଟେ ଜେନେରାଲ କରିବା ଉଚିତ ନୁହେଁ, ଯୋଉଟା ଆମେ ଏଇଠି ଖବର ପାଉଛୁ। ଆଉ ଏଇଟା ବନ୍ଦ କରିବା ପାଇଁ ହେଲେ ତ ସରକାରୀ ତରଫରୁ ହିଁ ବନ୍ଦ କରିବା ପାଇଁ ପଡ଼ିବ। କୌଣସି ଆଇଡେଣ୍ଟିଫିକେସନ ଯୋଉ ଆମର ଯାହା ଅଛି ଦେଶର ଆଇଡେଣ୍ଟିଫିକେସନ, ଲାଇକ୍ ଆଧାର କାର୍ଡ ହଉ କି ପାସପୋର୍ଟ ହଉ, ଯାହା ହଉ, ସମସ୍ତଙ୍କ ପାଖରେ ଥିବା ଦରକାର। ଆଉ ସେଗୁଡ଼ା ଡୁପ୍ଲିକେଟ୍ କି ଅରିଜିନାଲ ବି ସେମାନେ ହିଁ ବେଶୀ ବୁଝିପାରିବେ। କିନ୍ତୁ ଏସବୁ ଦେଖି ଆକ୍ସନ ନେବା ଦରକାର। କିନ୍ତୁ ଯଦି ଏଇଠି ଯୋଉ ଭାବରେ ପ୍ରଚାର ହେଉଛି ଯେ ବେଙ୍ଗଲୀ ସ୍ପିକିଂ ଲୋକଙ୍କୁ ହଇରାଣ କରାଯାଉଛି ଓଡ଼ିଶାରେ, ଏରକମ ପ୍ରଚାର କରିବା ଉଚିତ ନୁହେଁ। ମୋର ମନେ ହୁଏ ଏଇଟା ହଉନି ବୋଧେ, ଏଇଟା ଅପପ୍ରଚାର। କିନ୍ତୁ ଏଇ ଯୋଉ ଅପପ୍ରଚାରଟା ହଉଛି, ୟାକୁ ସରକାର ହିଁ କିଛି ଗୋଟେ ଆକ୍ସନ ନେଇକି ବନ୍ଦ କରିବା ଉଚିତ, ଏଇଟା ବେଶୀ ହେବା ଆଗରୁ।
ମୁଁ ଦେବାଶିଷ ଦତ୍ତ ସାର୍ଙ୍କୁ ପଚାରିବି। ସାର୍ କୁହନ୍ତୁ, ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କାର୍ଯ୍ୟତଃ ଏଥିରେ ଦୁଇ ରାଜ୍ୟ ବା ଦୁଇ ଭାଷାଭାଷୀମାନଙ୍କ ମଧ୍ୟରେ ସଂହତି ନଷ୍ଟ ହେଉଛି ବୋଲି ସ୍ପଷ୍ଟ ହୁଏ। ଆପଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବିଭିନ୍ନ ଓଡ଼ିଆ ଏବଂ ବଙ୍ଗଳା ଭାଷାଭାଷୀ ମଧ୍ୟରେ ସଂହତି ରକ୍ଷା କରିବା ପାଇଁ ବହୁ କାର୍ଯ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ କ'ଣ କୁହନ୍ତି ଜଣେ ବେଙ୍ଗଲୀ ଭାବେ?
জয় জগন্নাথ, কলিঙ্গ টিভিকে ধন্যবাদ। প্রথমেই বলছি, নানা ভাষা নানা মত নানা পরিধান, বিবিধের মাঝে দেখো মিলন মহান। অর্থাৎ বাংলা উড়িষ্যা কে সেকুলারিজম পর্যায়ে আমরা আনতে পারি না। এই জন্য কি ভারতবর্ষের বিভিন্ন প্রান্তর থেকে, বিভিন্ন জায়গা থেকে পশ্চিমবঙ্গ এবং উড়িষ্যা এমন একটা কালচারের দুটো স্টেট, তাদের সংমিশ্রণে আজকে এই উপনিবেশিকতা গড়ে উঠেছে প্রায় শতাব্দী কাল পর্যন্ত। আজকে যদি উড়িষ্যাতে গিয়ে আমাদের প্রতিবেশী রাজ্যে বাঙালি হোক অবাঙালি হোক, বিভিন্ন ভাষাভাষীর লোক যারা কাজ করে, তাদের মধ্যে থেকে বিভিন্ন ধরনের পেশায় বিভিন্নভাবে তারা যুক্ত আছে। এই অবস্থায় থাকাকালীন যে জনরোষ সৃষ্টি হচ্ছে এবং আবার পশ্চিমবঙ্গের এপারে অর্থাৎ বর্ডার উড়িষ্যার এপারে যে ঘটনা, যেখানে শতাব্দী ধরে বিভিন্নভাবে উড়িষ্যাবাসীরা বিভিন্ন পেশায় বাংলা থেকে মানে বিভিন্ন পেশার সঙ্গে যুক্ত থাকে, এবং এইখানে দেখা যায় ডিটারমাইন করা উচিত না যে কে আপনার স্থায়ী বাসিন্দা, কে অস্থায়ী বাসিন্দা। এটা যদি সিস্টেমেটিক অর্থাৎ rules and law at the time of entrance যদি মানে গভর্নমেন্ট will declare, তাহলে কিন্তু এই জিনিসটা হয় না। এইখানে সৌজন্য ভ্রাতৃত্বমূলক পরিবেশে সমস্ত ধরনের কাজগুলি করা উচিত। এবং সরকার কি করে, সরকার তার স্টেক অনুযায়ী যদি কোনো মনে হয় যে এই ঔপনিবেশিকতা বাদে অর্থাৎ কোনো যদি টেরোরিস্ট থাকে, সেইখানে তাদের ডিটারমাইন করা উচিত। নালে আমাদের নানা ভাষা নানা মত নানা পরিধান, বিবিধের মাঝে দেখো মহান মিলন। উড়িষ্যা এবং বাংলাভাষী যদি রক্ত কাটা হয় তাহলে দেখবেন সব কিছুতেই বাংলাতে লাল সেই বেরোবে, উড়িষ্যার বলে আলাদা ডিফাইন হবে না। আবার উড়িষ্যাবাসী যে বাংলাতে থাকে তাদের কিন্তু রক্তের কোনো ডিফাইন হয় না।
ମୁଁ ଦାମୋଦର ଲେଙ୍କା ସାର୍ଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି ଏହାର ନେପଥ୍ୟରେ କିଏ ହୋଇପାରେ? ଏଭଳି ମଧ୍ୟ ପ୍ରଶ୍ନ ଉଠେ ଯେ ଓଡ଼ିଶାରେ ଯେହେତୁ ବିଜେପି ଶାସିତ ସରକାର ଅଛି, ତେଣୁ ଏହି ସରକାରକୁ ବିଭିନ୍ନ ଭାବେ ନିନ୍ଦା କରିବା ପାଇଁ ବା ବିଭିନ୍ନ ଅସୁବିଧାରେ ପକାଇବା ପାଇଁ ଏଭଳି ପ୍ରଚାର କରାଯାଉ ନାହିଁ ତ? ଆପଣ କ'ଣ କୁହନ୍ତି?
ଇତିହାସର ପୃଷ୍ଠାକୁ ଯଦି ଅବଲୋକନ କରାଯିବ ତାହେଲେ ଦେଖାଯିବ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଆଉ ଝାଡ଼ଖଣ୍ଡ ଗୋଟିଏ ଥିଲା। ଆଉ ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ଅତି ନିବିଡ଼ ସମ୍ପର୍କ, ଯାହାକି ଭାଇ ବନ୍ଧୁର ସମ୍ପର୍କ। ଓଡ଼ିଶାର ପ୍ରଗତିରେ ପଶ୍ଚିମବଙ୍ଗର ଅବଦାନ ବହୁତ ଅନେକ କିଛି ଅଛି, କାରଣ ଓଡ଼ିଶାର ସଂସ୍କୃତି ସହିତ ପଶ୍ଚିମବଙ୍ଗର ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଜଗନ୍ନାଥର ସଂସ୍କୃତି ପଶ୍ଚିମବଙ୍ଗର ଜଗନ୍ନାଥ ସଂସ୍କୃତିର ଯେଉଁ ଲୋକମାନଙ୍କ ସହିତ ବହୁତ ଭାବ ବିହ୍ୱଳ ସମ୍ପର୍କ ରହିଛି। ଆଜି ଯେଉଁଭଳି ଭାବରେ ବାଂଲାଦେଶୀ ବା ବଙ୍ଗଳା ଭାଷୀ ଲୋକମାନଙ୍କୁ ଓଡ଼ିଶାରେ ଯେଭଳି ଭାବରେ ଯେଉଁ ଅପପ୍ରଚାର କରାଯାଉଛି, ଯେଭଳି ଭାବେ ତାଙ୍କୁ ହୀନସ୍ତା କରାଯାଉଛି, ଯଦି ଓଡ଼ିଶା ସରକାର ଆକୁ ଠିକ ଭାବରେ ତର୍ଜମା ନ କରେ, ଯେଉଁମାନେ ବାଂଲାଦେଶରୁ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ବୈଧ କାଗଜପତ୍ର ନାହିଁ, ସେମାନଙ୍କ ଉପରେ ଆପଣ ଆକ୍ସନ ନିଅନ୍ତୁ। କିନ୍ତୁ ସ୍ପେସିଫିକାଲି ବଙ୍ଗଳା ଭାଷୀ ଲୋକ ଯେଉଁମାନେ ବଙ୍ଗାଳ ଯାଇକି ଓଡ଼ିଶାରେ ବିଜନେସ୍ କରୁଛନ୍ତି ବା ଓଡ଼ିଶାରେ ସେମାନଙ୍କର କର୍ମକ୍ଷେତ୍ରରେ ସେମାନେ ଓଡ଼ିଶାରେ ଅଛନ୍ତି, ତେଣୁ ସେମାନଙ୍କୁ ଯେଉଁ ହୀନସ୍ତା କରାଯାଉଛି, ଏଇଟା କରିବା ଓଡ଼ିଶା ସରକାରଙ୍କର ଠିକ ନୁହଁ ବା ପବ୍ଲିକ ଯେଉଁମାନେ କରୁଛନ୍ତି ଏଇଟା ବି ଠିକ ନୁହଁ। ବହୁତ ଏଠି ଅସୁବିଧା ବି ସମ୍ମୁଖୀନ ହେଉଛୁ। ତେଣୁ ପ୍ରତ୍ୟେକ ସରକାରଙ୍କୁ ମୁଁ ଓଡ଼ିଶା ସରକାରଙ୍କୁ ସ୍ପେସିଫିକାଲି ବିନମ୍ର ଅନୁରୋଧ କରିବି, ଏଇ ଜିନିଷ ଗୁଡ଼ାକୁ ସ୍ପେସିଫିକାଲି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଓଡ଼ିଆ ଲୋକଙ୍କର ସମସ୍ୟା ଆଉ ପଶ୍ଚିମବଙ୍ଗର ଲୋକ ରହୁଥିବା ଓଡ଼ିଶାରେ ଯୋଉ ସମସ୍ୟା ତାର ସମାଧାନ କରନ୍ତୁ।
ମୁଁ ଶିଳ୍ପପତି ବିଷୟ ସାର୍ଙ୍କ ପାଖକୁ ଯିବି। ସାର୍ କୁହନ୍ତୁ, ଆମେ କ'ଣ ସଚରାଚର ଧାରଣା ହୁଏ ଯେ ପ୍ରଶାସନ ଏହି କ୍ଷେତ୍ରରେ କଠୋର ଭୂମିକା ନେବା କ୍ଷେତ୍ରରେ ଅବହେଳା କରୁଛି କି? ତେବେ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତ ଏକ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି ମଧ୍ୟ ଦେଇଛନ୍ତି। ଏହା ସତ୍ତ୍ୱେ ବି ଯେଉଁ ଭାବେ ମୁକାବିଲା କରାଯିବା କଥା ତା କରାଯାଉ ନାହିଁ ଏବଂ ପରିସ୍ଥିତି ଆହୁରି ଜଟିଳ ହେଉଛି। ଆପଣ ଏହି କ୍ଷେତ୍ରରେ ଓଡ଼ିଶା ସରକାରଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ କହିବି, ଓଡ଼ିଶା ସରକାର ଯେମିତି ପଶ୍ଚିମବଙ୍ଗ ସରକାର ଯାହା କରୁଛନ୍ତି, ଆମେ ଗଣମାଧ୍ୟମରେ ମିଡ଼ିଆରେ ଆମେ ସେଇଟା ଦେଖିବାକୁ ପାଉଛୁ, ସେମିତି ଓଡ଼ିଶା ସରକାର କ'ଣ କରୁଛନ୍ତି ସେଇଟା ଆମେ ଜାଣିବାକୁ ପାଉନୁ। ଓଡ଼ିଶା ସରକାରର ଯେଉଁ ମାନେ ଯାହା ବି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ ତାହା ସେ ଜଣାନ୍ତୁ।
ଆମର ଦେଖିବା ପାଇଁ ଗଲେ, ମୁଁ ଯେମିତି ଆଗରୁ କହିଥିଲି, ଆମର ବେଙ୍ଗଲ ଆଉ ଓଡ଼ିଶା ଆମେ ଦିଟା ଷ୍ଟେଟ୍ ହେଇପାରେ, ଭାଷା ଭିତ୍ତିରେ ଦିଟା ଷ୍ଟେଟ୍ ହେଇଛି, କିନ୍ତୁ ମୋର ମନେ ହୁଏନି ଯେ ଏଠି ଦିଟା ଷ୍ଟେଟ୍। ଏମିତି ଭାବରେ ସମ୍ମିଳିତ ଭାବରେ ଲୋକେ କାମ କରନ୍ତି। ଏବେ ଦେଖିବା ପାଇଁ ଗଲେ ବେଙ୍ଗଲରେ ବୋଧେ 12 ଲକ୍ଷରୁ ବେଶୀ ଓଡ଼ିଶା ଅଛନ୍ତି, କଲିକତାରେ 4 ଲକ୍ଷ ଓଡ଼ିଶା ଅଛନ୍ତି, କିନ୍ତୁ ମୁଁ ଏତେ ବର୍ଷ ହେଲା ରହିଲିଣି, କେବେ କିଛି ଆର ଡିଫରେନ୍ସ ଦେଖିନି, ଆଜି ଯାଏଁ ଫିଲ୍ କରିନି। ଏଇ ଯୋଉ ଭାବଟା ରହିଛି, ଜଗନ୍ନାଥଙ୍କ ତ ଗୋଟେ ମିଳନ ଫ୍ୟାକ୍ଟର ଓଡ଼ିଶା ଓ ବେଙ୍ଗଲ ଭିତରେ। ଆମର ବୋଧେ ମହେଶ ରଥଯାତ୍ରା 600 ବର୍ଷ ପୁରୁଣା, ତ ଇମାଜିନ୍ କରନ୍ତୁ ଆପଣ, ସେତେବେଳରୁ ଓଡ଼ିଶା ସାଙ୍ଗରେ ଆମର ବେଙ୍ଗଲର ସମ୍ପର୍କ ସେମିତି ଚାଲି ଆସିଛି। ତେବେ ଏଇ ଯୋଉ ବର୍ତ୍ତମାନର ପରିସ୍ଥିତିଟା ହେଇଛି, ମୁଁ ଭାବୁଛି ଏଇଟା ଅସ୍ଥାୟୀ ହବ। କୌଣସି ଗୋଟେ କାରଣରୁ ବହୁତ ସମୟରେ ଆର କିଛି ରାଜନୈତିକ ମୂଳଭିତ୍ତି ଥାଇପାରେ, ଯୋଉଟାକି ଦିଟା ଯାକ ଦି ସାଇଡର ଗଭର୍ଣ୍ଣମେଣ୍ଟ ମିଳିମିଶିକି ସମାଧାନ କରିଦେବା ଉଚିତ।
ଆପଣ ଯେହେତୁ ବିଭିନ୍ନ ସ୍ତରର ସହିତ ଯୋଗାଯୋଗ ରହିଛି, ଆପଣ କ'ଣ ମନେ କରନ୍ତି ଯେ ବେଙ୍ଗଲୀ ଭାଷାଭାଷୀଙ୍କୁ ଓଡ଼ିଶାରେ ଅତ୍ୟାଚାର ହେଉଛି ନା ବଙ୍ଗଳା ଦେଶୀଙ୍କୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି?
অনুপ্রবেশকারী বলতে যেটা বোঝায়, সেটার জন্য যে ভাষায় এটাকে প্রয়োগ করা হয়, যে যার জন্য যেটা অর্থাৎ ডিটারমাইন করা হয়, সেইটা তো নয়। বাংলা ভাষাভাষী, উড়িষ্যা ভাষাভাষী দুই প্রতিবেশী রাজ্যের দুই ভাই। সেই জন্য আমার মনে হয় এই দৃষ্টিভঙ্গিতে দেখতে গেলে আমাদের উচিত যেটাকে মানে জনপ্রচারে আনা উচিত নয়, এবং যত বেশি জনপ্রচার হবে তত মনের মধ্যে আতঙ্কের এবং বিভীষিকার সৃষ্টি হবে দুই রাজ্যের পড়োশীদের জন্য।
ମୁଁ ଦାମୋଦର ଲେଙ୍କା ସାର୍ଙ୍କୁ ପଚାରେ। ସାର୍ କୁହନ୍ତୁ ଯେ ଏଇ ଯେ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣଙ୍କର ଆଦେହରେ ମନେ କରନ୍ତି ଯେ କର୍ମସଂସ୍ଥାନ ଉପରେ ଆଘାତ ଆସିବ?
ନିଶ୍ଚିତ କର୍ମସଂସ୍ଥା ଉପରେ ଆଘାତ ଆସିବ, ଟୁରିଷ୍ଟ କ୍ଷେତ୍ରରେ ଆଘାତ ଆସିବ। ଯେଉଁ ଲୋକମାନେ ଓଡ଼ିଶାକୁ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଛୁଟି ହେଲା ମାତ୍ରକେ ଲୋକ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଏବଂ ବିଭିନ୍ନ ଟୁରିଷ୍ଟ ସ୍ଥାନକୁ ଯାଆନ୍ତି। ଓଡ଼ିଶାର ପ୍ରଗତିରେ ଟୁରିଷ୍ଟର ବହୁତ ବଡ଼ ଭୂମିକା ରହିଛି। ତେଣୁ କଲିକତା କାହିଁକି, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଓଡ଼ିଶାକୁ ସେମାନେ ମାନେ ଟୁରିଷ୍ଟ କ୍ଷେତ୍ରରେ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି। ଭିତରକନିକା ହଉ ବା ଜଗନ୍ନାଥ ମନ୍ଦିର ହଉ ବା ସେପଟରେ ଆମ ଶିମିଳିପାଳ ହଉ ବା ଆପଣଙ୍କର ଦାରିଙ୍ଗବାଡ଼ି ହଉ, ତେଣୁ ବିଭିନ୍ନ ଜାଗାକୁ ଏମାନେ ଯାଆନ୍ତି ବୁଲିବା ପାଇଁ। ଏଇ ଯେଉଁ ବୁଲିବା ମାଧ୍ୟମରେ ଯେଉଁ ଟୁରିଷ୍ଟର ଯେଉଁ ପ୍ରଗତି ହୁଏ ବା ଉନ୍ନତି ହୁଏ, ଆମ ଓଡ଼ିଶାର ସରକାରଙ୍କର ଯେଉଁ ଅର୍ଥନୀତିର ପ୍ରଗତି ହୁଏ। ଆ ଭିତରେ ଯଦି ଏଭଳି ଭାବରେ ମନୋବୃତ୍ତି ରହିବ, ତାହେଲେ ଏସବୁ ବାଧା ସୃଷ୍ଟି ହେବ।
ତେଣୁ ରାଜ୍ୟ ସରକାର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ଏହି କ୍ଷେତ୍ରରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହା ମଧ୍ୟରେ ଯେଉଁ ବଙ୍ଗ ଉତ୍କଳର ସମ୍ପର୍କ ତାହା ଅତୁଟ ରହିବ ଏବଂ ଦୁଇ ରାଜ୍ୟ ଦୁଇ ଭାଷାଭାଷୀମାନଙ୍କ ମନରେ ଯେଉଁ ଖୁସିର ବାତାବରଣ ଧର୍ମ, ସଂସ୍କୃତି ଏବଂ କର୍ମସଂସ୍ଥାକୁ ନେଇ ତାହା ମଧ୍ୟ ପରିପ୍ରକାଶ ପାଇବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।